କିଟିକିଟି ଅନ୍ଧାର ରାତି। ରାସ୍ତା କଡ଼ରେ ଟ୍ରକ୍ ଡାଲାରେ ଏକାକୀ ବସିଛନ୍ତି ପ୍ରଭୁ ଗଣନାଥ। ସିଏ ପୁଣି ହନୁମାନ ବେଶଧାରୀ ଗଣେଶ। ହାତରେ ଲଡୁ ନାହିଁ କି ପାଖରେ ଭକ୍ତ ନାହାନ୍ତି। ଏମିତିକି ଟ୍ରକ୍ ଡ୍ରାଇଭର ବି ଫେରାର। ଖବର ନେବାରୁ ଜଣାପଡ଼ିଛି ଯେ ତଥାକଥିତ ଭକ୍ତମାନେ ଠାକୁରଙ୍କ ପ୍ରତିମାକୁ ଏଇଠି ଛାଡ଼ିଦେଇ ଡିଜେ ପଛେ ପଛେ ଥାନାକୁ ଯାଇଛନ୍ତି। ଏ ଦୃଶ୍ୟ ଆମ ସଭ୍ୟ ସମାଜକୁ ଏତିକି କହିବାକୁ ଯଥେଷ୍ଟ ଯେ ଆମେ ଆମକୁ ହିଁ ସମ୍ମାନ ଦେଇ ଶିଖିନେ। ଯାହାକୁ ପୂଜା କରୁଛେ, ତାଙ୍କ ପ୍ରତି ନା ଭକ୍ତି ରହିଛି ନା ସମ୍ମାନବୋଧ ଅଛି, ତ କେବଳ ଶୋବାଜି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର, ବାବୁ ଭାୟା ଏବଂ ତଥାକଥିତ ବଡ଼ବଡ଼ିଆ ଲୋକଙ୍କ ସହର। ତମାଣ୍ଡୋ ଥାନା ଅଞ୍ଚଳ ତମାଣ୍ଡୋ ଭଗବାନପୁର ମା ମଙ୍ଗଳା କ୍ଲବ ପକ୍ଷରୁ ପ୍ରଭୁ ଗଣନାଥଙ୍କ ପୂଜା କରାଯାଇଥିଲା। ଭସାଣି ପାଇଁ ଡିଜେ ପାଇଁ ବରାଦ ବି ଦିଆ ସରିଥିଲା। ହେଲେ ଠିକ୍ ସମୟକୁ କମିଶନରେଟ୍ ପୋଲିସ ଡିଜେ ବ୍ୟାନ୍ କଲା। ତଥାପି ଅମାନିଆ କ୍ଲବ ପିଲା ଡିଜେ ବଜାଇଲେ, ଭସାଣି ଶୋଭାଯାତ୍ରାରେ ଧୁମ୍ ଡେଇଁଲେ। ପୋଲିସ ଏ ଖବର ପାଇବା ପରେ ଠିକ୍ ଏହି ସ୍ଥାନରେ ଚଢ଼ାଉ କଲା। ଗଣପତି ପୂଜା ଆୟୋଜନ କରି ଭାଣ୍ଡାମି କରୁଥିବା ପିଲାମାନେ ଛତ୍ରଭଙ୍ଗ ଦେଲେ। ପୋଲିସ ଆସିଲା ବେଳକୁ ଟ୍ରକ୍ ଡାଲାରେ କେବଳ ଗଣେଶଙ୍କ ପ୍ରତିମା ଆଉ ଡିଜେ ଥିଲା। ପୋଲିସ ଡିଜେ ଗାଡ଼ିକୁ ଥାନାରେ ଅଟକ ରଖିଲା। ଆଉ ସେବେଠୁ ଠାକୁରେ ଏଇଠି ଏମିତି ବସିଛନ୍ତି। ଆଉ ଏ କଥା ପ୍ରମାଣ କରିଦେଉଛି ଯେ ଠାକୁରଙ୍କ ଅପେକ୍ଷା ପିଲେ ପୋଲିସକୁ ବେଶୀ ଭୟ କରୁଛନ୍ତି। କଥାଟା ଆପଣଙ୍କ ଲାଗି ସମାଲୋଚନା ଯୋଗ୍ୟ ହୋଇପାରେ, କିନ୍ତୁ ଆମେ ଯାହା ଦେଖିଲୁ ଆପଣଙ୍କୁ ତାହା ହିଁ କହିଲୁ। ଡିଜେ ଗାଡ଼ିକୁ ସିଲ୍ କରି ଥାନାକୁ ଆଣିଲା ତମାଣ୍ଡୋ ପୋଲିସ। କଟକଣା ସତ୍ତ୍ୱେ କାହିଁକି ଡିଜେ ବଜାଉଥିଲେ, ସେ ନେଇ ଡିଜେ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲେ ବି ଖବର ପ୍ରସ୍ତୁତ କରିବା ବେଳକୁ ଠାକୁରେ ଭସାଣି ହୋଇଛନ୍ତି କି ନାହିଁ, ସେ ନେଇ ତଥ୍ୟ ମିଳିପାରିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।